ଓଁ ନମଃ ଭଗବତେ ବାସୁଦେବାୟ। ନାନାତୀର୍ଥସମାଯୁକ୍ତଂ କୋଟିବ୍ରହ୍ମାଣ୍ଡ ଦୁର୍ଲଭಂ ଗନ୍ତୁ ସମର୍ଥାସ୍ତି ସର୍ବେ ଯେ ଯେ ଭକ୍ତା ଜନାର୍ଦ୍ଦନେ। ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ଏକ ଦୁର୍ଲଭ କ୍ଷେତ୍ର। ବିଭିନ୍ନ ଧର୍ମ ଜାତିର ଲୋକେ ଏ ସ୍ଥାନକୁ ଆସିଥାନ୍ତି ଏବଂ ବିଭିନ୍ନ ତୀର୍ଥ ସମୂହର ଏଇଠି ଯୋଗ ଦେଇଥାନ୍ତି। ଏଣୁ ଯାହାର ଜଗନ୍ନାଥଙ୍କ ଠାରେ ଅଚଳା ଭକ୍ତି ରହିଛି, କେବଳ ସେମାନେ ହିଁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବାକୁ ସମର୍ଥ ହୋଇଥାନ୍ତି। ତେବେ ଆସନ୍ତୁ, ନିଜର ସାମର୍ଥ୍ୟ ପ୍ରତିପାଦନ କରି ଶ୍ରୀ ଜଗନ୍ନାଥଙ୍କ କରୁଣାରୁ କାଣିଚାଏ ପ୍ରାପ୍ତ କରି ସେହି କ୍ଷେତ୍ରକୁ ଯିବା ପାଇଁ ଅନୁମତି ପ୍ରାର୍ଥନା କରି ସେହି କ୍ଷେତ୍ର ଦର୍ଶନ କରି ନିଜର ଜୀବନକୁ ଧନ୍ୟ କରିବା। ଜୟ ଜଗନ୍ନାଥ। ଆଜି ବୁଧବାର, ଜାନୁଆରୀ ମାସର 11 ତାରିଖ, 2023 ସାଲ। ସୂର୍ଯ୍ୟ ଉଦୟ ସକାଳ 6 ଘଣ୍ଟା 17 ମିନିଟ୍, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 20 ମିନିଟ୍। ଧନୁ 27 ଦିନ, ମାଘ ମାସ କୃଷ୍ଣପକ୍ଷ ଚତୁର୍ଥୀ। ଚତୁର୍ଥୀ ଦିବା 2 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଅଛି। ତତ୍ପଶ୍ଚାତ ପଞ୍ଚମୀ ତିଥି। ମଘା ନକ୍ଷତ୍ର ଦିବା 12 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ରହିଛି। ସିଂହଚନ୍ଦ୍ର ଅହୋରାତ୍ର ଭୋଗ କରିବ, ଅର୍ଥାତ୍ ଅହୋରାତ୍ର ଦିନ ରାତି ସିଂହ ରାଶିରେ ଚନ୍ଦ୍ର ଅବସ୍ଥାନ କରିବେ। ଯୋଗିନୀ ନୈଋତ୍ୟ କୋଣେ ଏବଂ ଦିବା 2 ଘଣ୍ଟା 38 ମିନିଟ୍ ଗତେ ଦକ୍ଷିଣେ ରହିବ। ଦିଗଶୂଳ ଉତ୍ତରେ। ଦିବା 2 ଘଣ୍ଟା 38 ମିନିଟ୍ ଗତେ ଯାତ୍ରା ଶୁଭ। ଘାତଚନ୍ଦ୍ର କର୍କଟ ଓ ମକର ରାଶିର। ଘାତବାର କର୍କଟ ରାଶିର। ବୃଷ ମିଥୁନ, ସିଂହ କନ୍ୟା, ତୁଳା ବିଛା, କୁମ୍ଭ ଓ ମୀନ ରାଶିମାନଙ୍କର କ'ଣ ଅଛି? ଚନ୍ଦ୍ରଶୁଦ୍ଧି ଅଛି। ଚତୁର୍ଥୀର ଏକୋଦ୍ଦିଷ୍ଟ ଶ୍ରାଦ୍ଧ। ଗୁରୁବାର ଦିନ ପଞ୍ଚମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ହେବ। ଆଜି ଏକ ଭଲ ଦିନ ଅଛି। ଆଜିର ଦିନରେ ଆପଣ ବ୍ୟୋମଯାନ ଯାତ୍ରା କରିପାରିବେ, ନୌକା ଗଠନ କରିପାରିବେ, ବାଣିଜ୍ୟ ଆରମ୍ଭ କରିପାରିବେ, ବୃକ୍ଷରୋପଣ କରିପାରିବେ, ବୀଜ ବପନ ଇତ୍ୟାଦି କରିପାରିବେ। ଯାତ୍ରା କଲେ ଧନିଆ ଖାଇବେ, ନାଭିରେ ହାତ ଦେଇ ବାହାରିବେ। ଯେଉଁମାନଙ୍କର ଘାତ ଅଛି ସେମାନେ କ'ଣ କରିବେ? ଅଳେଇଚ, ଚିନି କିମ୍ବା ରାଶି ଟିକେ ଖାଇବେ ବା ଏଗୁଡ଼ିକ ଜିନିଷ ଗୁଡ଼ିକୁ ନିଜ ମନରେ ସ୍ମରଣ କରିକିରି ବା ଘରୁ ବାହାରିବେ। ଉତ୍ତର ଦିଗକୁ ଯଦି ଯାତ୍ରା କରିବା ପାଇଁ ଚାହୁଁଛନ୍ତି ଦିନ 2ଟା 38 ମିନିଟ୍ ମଧ୍ୟରେ, ତାହେଲେ ଗାଈ କ୍ଷୀର ଟିକେ ଖାଇବେ, ଛୁଇଁବେ କିମ୍ବା ମନରେ ନେଇକରି ଧାରଣ କରି ଚିନ୍ତା କରିକିରି ବାହାରିବେ। ତେବେ ଯାଇକରି ଆପଣମାନଙ୍କର ଯାତ୍ରା ଶୁଭ ହେବ। ଆଜିର କାର୍ଯ୍ୟସୂଚୀରେ ଆମେ ଚିନ୍ତା କରିଥିଲେ ଯେ ଆଜିର ରାଶି ଗୁଡ଼ିକର ଶୁଭ ଅଶୁଭ ସମୟ। ମେଷ ବୃଷ ରାଶିର ଅତି ଶୁଭ ସମୟ ହେଲା ଦିନ 10 ଘଣ୍ଟା 48 ମିନିଟ୍ ଠାରୁ 1 ଘଣ୍ଟା 12 ମିନିଟ୍। ସାମାନ୍ୟ ଶୁଭ ସମୟ ହେଲା ଦିନ 1 ଘଣ୍ଟା 12 ମିନିଟ୍ ଠାରୁ 3 ଘଣ୍ଟା 36 ମିନିଟ୍। ଅଶୁଭ ସମୟ ହେଲା ସକାଳ 6ଟାରୁ 8ଟା 24 ମିନିଟ୍ ପର୍ଯ୍ୟନ୍ତ। ମିଥୁନ, କର୍କଟ ଓ ସିଂହ ରାଶିର ଅତି ଶୁଭ ସମୟ ହେଲା ସକାଳ 6ଟାରୁ 8 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଏବଂ ସାମାନ୍ୟ ଶୁଭ ସମୟ ହେଲା 10ଟା 48 ମିନିଟ୍ ଠାରୁ 1 ଘଣ୍ଟା 12 ମିନିଟ୍। ଅଶୁଭ ସମୟ ହେଲା 1 ଘଣ୍ଟା 12 ମିନିଟ୍ ଠାରୁ 3 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ତୁଳା ରାଶିର ସାମାନ୍ୟ ଅତି ଶୁଭ ସମୟ ହେଲା 1 ଘଣ୍ଟା 12 ମିନିଟ୍ ଠାରୁ 3 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ।
ଶୁଭ ସମୟ ପରେ ସାମାନ୍ୟ ଶୁଭ ସମୟ ହେଲା ସକାଳ 6ଟାରୁ 8ଟା 24 ମିନିଟ୍ ପର୍ଯ୍ୟନ୍ତ ଏବଂ ଅଶୁଭ ସମୟ ହେଲା 8ଟା 24 ମିନିଟ୍ ଠାରୁ 10ଟା 48 ମିନିଟ୍ ପର୍ଯ୍ୟନ୍ତ। ବିଛା, ଧନୁ ଆଉ ମକର ରାଶି ପାଇଁ ଏଗୁଡ଼ିକ ହେଲା ଶୁଭ ସମୟ 8ଟା 24 ମିନିଟ୍ ଠାରୁ 10ଟା 48 ମିନିଟ୍ ପର୍ଯ୍ୟନ୍ତ। ସାମାନ୍ୟ ଶୁଭ ସମୟ ହେଲା 1 ଘଣ୍ଟା 12 ମିନିଟ୍ ଠାରୁ 3 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ଏବଂ ଅଶୁଭ ସମୟ ହେଲା 3ଟା 36 ମିନିଟ୍ ଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ। କୁମ୍ଭ ଓ ମୀନ ରାଶି ପାଇଁ ଅତି ଶୁଭ ସମୟ ହେଲା 3ଟା 36 ମିନିଟ୍ ଠାରୁ 6 ଘଣ୍ଟା ପର୍ଯ୍ୟନ୍ତ ଏବଂ ସାମାନ୍ୟ ଶୁଭ ସମୟ ହେଲା 8 ଘଣ୍ଟା 24 ମିନିଟ୍ ଠାରୁ 10 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ଏବଂ ଅତି ଅଶୁଭ ସମୟ ହେଲା 10ଟା 48 ମିନିଟ୍ ଠାରୁ 1 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। ମୁଁ ଆପଣମାନଙ୍କୁ ଏ ଯେଉଁ ସମୟ ସାରଣୀ ଦେଉଛି, ଏହା ଅତି ଶୁଭ ସମୟ ଗୁଡ଼ିକ ଅତି ଚମତ୍କାର ଭାବରେ କାମ କରିବ, ଯଦି ଆପଣମାନେ ତାକୁ ଠିକ୍ ଭାବରେ ବ୍ୟବହାର କରିପାରୁଛନ୍ତି। ଅତି ଶୁଭ ସମୟ ଗୁଡ଼ିକର ବିଷୟରେ ସମ୍ୟକ ଧାରଣା ଦେଉଛି। ଏହା ହେଉଛି ଅତି ଶୁଭ ସମୟର ଅର୍ଥ, ଏହା ଏକ ଶାସନ, ମାନେ ଆପଣଙ୍କୁ ଗୋଟେ ଶାସନର ସମୟ ଦିଆଯାଉଛି। ଆପଣ ଗୋଟେ ଶାସକ, ଗୋଟେ ଜିନିଷ ସେଇ ସମୟରେ ଆପଣ ଗୋଟେ ଜିନିଷକୁ ଅର୍ଡ଼ର କରୁଛନ୍ତି। ଜଣେ ଅଧିକାରୀ ଯେମିତି ଅର୍ଡ଼ର କଲେ ସମସ୍ତେ ତାକୁ ମାନିକରି ଚଳନ୍ତି, ଠିକ୍ ସେହିଭଳି ଏଇ ସମୟଟା ଆପଣମାନଙ୍କ ପାଇଁ କାମ କରିବ। ତେଣୁ ଥରେ ପରୀକ୍ଷା କରି ଦେଖନ୍ତୁ। ଯଦି କୌଣସି ଶୁଭ କାର୍ଯ୍ୟରେ ଯାଉଛନ୍ତି, ଦୋକାନ କରୁଛନ୍ତି, ଏ ସମୟରେ ଦୋକାନକୁ ଯାଆନ୍ତୁ, ଆପଣଙ୍କ କାରବାର ସେଦିନ କେମିତି ରହୁଛି ଦେଖନ୍ତୁ। ଯଦି ଆପଣ ଗୋଟେ ଅଫିସର, ଅଫିସକୁ ଯାଆନ୍ତୁ, ଅଫିସରେ ଅଫିସରଙ୍କ ସହିତ ସାକ୍ଷାତ କରନ୍ତୁ, ସେଦିନର ସମୟ କେମିତି ରହୁଛି ଆପଣ ନିଜେ ହିଁ ଜାଣିପାରିବେ। ଜୟ ଜଗନ୍ନାଥ। ଆପଣଙ୍କର ଯାତ୍ରା ସବୁ ମଙ୍ଗଳମୟ ହେଉ। ଆଜିକାଲି ସମସ୍ତଙ୍କ ପାଇଁ ଆର୍ଥିକ ଚିନ୍ତା ଘାରି ରହିଛି। ସମସ୍ତେ ଚାହୁଁଛନ୍ତି ଯେ ଆମେ କେମିତି ରାତାରାତି ଧନୀ ହେବା ବା ଆମ ପାଖରେ ଅଜସ୍ର ଟଙ୍କା ରହିବ। ଏଥିପାଇଁ ମୁଁ ଗୋଟିଏ ସାଧାରଣ ସମୟ ଆପଣମାନଙ୍କୁ ଗୋଟିଏ ଚୁଟକି ବତେଇ ଦେଉଛି। ଆପଣମାନେ ସ୍ନାନ ପରେ ନିଜ ନାଭିରେ ଟିକେ ହଳଦୀ ଲଗାନ୍ତୁ। ଯେଉଁ ପାଖରେ ଆପଣ ପାନିଆରେ ଦର୍ପଣ ଗାଧୋଉଛନ୍ତି, ଗାଧୋଇବା ପରେ ନିଶ୍ଚିତ ଭାବରେ ସମସ୍ତେ କ'ଣ କରନ୍ତି? ଦର୍ପଣ ପାଖକୁ ଆସନ୍ତି, ପାନିଆରେ ମୁଣ୍ଡ କୁଣ୍ଡାନ୍ତି। ଆମର ସେକେଣ୍ଡ କାମ ଏଇଟା। ଯେତେବେଳେ ଆପଣ ମୁଣ୍ଡ କୁଣ୍ଡାଉଛନ୍ତି ବା ଯଦି ତିଳକ, ମୁଁ କହିଥିଲି, ଯଦି ତିଳକ କରିଛନ୍ତି ତାହେଲେ ଆପଣ ମୁଣ୍ଡ କୁଣ୍ଡାଉଛନ୍ତି, ତିଳକ କରିବେ। ତାପରେ କ'ଣ କରିବେ ନା ଅନାମିକା ଆଙ୍ଗୁଠିରେ, ଯେଉଁ ମୁଦି ଆଙ୍ଗୁଠି, ଏଇ ଆଙ୍ଗୁଠିରେ କ'ଣ କରିବେ? ଏଇ ଆଙ୍ଗୁଠିଟା, ଏଇଟା ମୁଦି ଆଙ୍ଗୁଠି, ଏଇଠି ଅନାମିକାରେ ଟିକେ ହଳଦୀ ଗୁଣ୍ଡ ଆଣିବେ, ନିଜ ନାଭିରେ ଲଗାନ୍ତୁ ଆଉ ହାତ ଧୋଇ ଦିଅନ୍ତୁ। ତାପରେ ଅନ୍ୟ କାମରେ ସେ ହାତକୁ ବ୍ୟବହାର କରନ୍ତୁ। ଦେଖନ୍ତୁ, ଚମତ୍କାର ଭାବରେ ଆପଣଙ୍କର ଆର୍ଥିକ ପରିସ୍ଥିତି ସୁଧୁରିଯିବ। ଏହା ଦିନେ ଦୁଇ ଦିନ ଭିତରେ ଘଟିବ ନାହିଁ। ଏହାକୁ କ୍ରମଶଃ ଆପଣଙ୍କୁ ନିୟମିତ ରୂପେ ପାଳନ କରିବାକୁ ପଡ଼ିବ। କାରଣ ଗୋଟିଏ ଗାଈକି ଯଦି ଘାସ ଯଦି ଦେବା, ତାହେଲେ ସେ ଖାଇବା ସାଙ୍ଗେ ସାଙ୍ଗେ ଗୋବର କାଢ଼େ ନାହିଁ। ସେ ଘାସଟାକୁ ସେ ଖାଇବ, ଖାଇବାର କେତେ ସମୟ ପରେ ତାକୁ ଆଉ ଥରେ ଆଣିବ, ପାକୁଳେଇବ, ଆଉ ଥରେ କେତେ ସମୟ ଗଲା ପରେ ତା ପରଦିନ କି ତା ପରଦିନ ସେଇଟା ଗୋବର ହେଇପାରିବ। ସେହି କ୍ରମରେ ସବୁଯାକ ଜିନିଷ, ପାପ ପୁଣ୍ୟ, ଯଜ୍ଞ ଧର୍ମ, ଦାନ ଧର୍ମ, ପ୍ରତ୍ୟେକ କ୍ଷେତ୍ରରେ ଏଇ ନିୟମକୁ ଯଦି ଆମେ ପାଳନ କରିବା, ଏହାକୁ ଯଦି ବୁଝିବା, ତାହେଲେ ଆମର ମଙ୍ଗଳ ହେବ। ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ସବୁ ନିୟମକୁ ନିୟମିତ ରୂପେ ପାଳନ କରିବାକୁ ପଡ଼ିବ। ପାଳନ କଲେ ଯାଇ ତା'ର ଚମତ୍କାରିତା ଆପଣମାନେ ନିଜେ ନିଜେ ଅନୁଭବ କରିପାରିବେ। ଛାଡ଼ନ୍ତୁ, ଆମେ ନିତ୍ୟକର୍ମ ସାରିଲେ, ଗୁରୁ କଲେ, ଶିବଙ୍କୁ ଗୁରୁ କରନ୍ତୁ କିମ୍ବା କୃଷ୍ଣଙ୍କୁ ଗୁରୁ କରନ୍ତୁ କିମ୍ବା ଆପଣ ଯାହାକୁ ଭକ୍ତି କରୁଛନ୍ତି, ଯେଉଁ ମନୁଷ୍ୟକୁ ଆପଣ ଭାବିଛନ୍ତି ମୁଁ ଏହାଙ୍କୁ ଗୁରୁ କରିବି, ତାଙ୍କୁ ଗୁରୁ କରନ୍ତୁ। ଗୁରୁଙ୍କୁ କଳ୍ପନା କରନ୍ତୁ। ଗୁରୁଙ୍କ ପାଖରେ ପୂଜାରେ ଯେତେବେଳେ କରିବେ, ସେତେବେଳେ ଗୁରୁଙ୍କୁ ଚିନ୍ତା କରିବେ। ତଥାପି ଆମେ ଯେତେବେଳେ ପୂଜାରେ ବସିବା, ବସିବା ପାଇଁ ଆମକୁ ଗୋଟିଏ ଆସନ ଦରକାର। ଯେନ ତେନ ପ୍ରକାରର ଆସନରେ ଯଦି ଆମେ ବସି ପୂଜା କରିବା, ତାହେଲେ ଆମର କ'ଣ ହେବ ନା ସେ ପୂଜା ସଫଳ ହେବ ନାହିଁ। ତେଣୁ ପାଠ କହିଛି କ'ଣ? ବସ୍ତ୍ରାସନେ ତୁ ଦରିଦ୍ର, ପାଷାଣେ ବ୍ୟାଧି ସମ୍ଭବ, ଧରଣ୍ୟା ଦୁଃଖ ସମ୍ଭତି, ଦୁର୍ଭାଗ୍ୟଂ ଛିଦ୍ର ଦାରୁକେ। ଅର୍ଥାତ୍ ଆମେ ଯଦି ବସ୍ତ୍ରାସନ, କପଡ଼ାଟେ ପକାଇଦେବା, ଗାମୁଛାଟେ ପକାଇଦେବା, ତାପରେ ବସିକରି ପୂଜା କରିବା, ତାହେଲେ ଆମକୁ ଦରିଦ୍ର ଦୋଷ ଲାଗିବ।
ପାଷାଣେ ବ୍ୟାଧି ସମ୍ଭବ। ପାଷାଣ ପଥରର ଗୋଟିଏ ପଥରଟେ ପଡ଼ିଛି, ସେ ପଥର ଉପରେ ବସିକରି ପୂଜା କରିବା, କି ପଥର ଶିଳ ଭଳିଆ ଗୋଟେ ଅଛି, ଚନ୍ଦନ ପଥରଟେ ଅଛି, ତାକୁ ପିଢ଼ା ଭଳି ବ୍ୟବହାର କରିଦେବା, ତା ଉପରେ ବସିବା, ତାହେଲେ ସେଇଠି କ'ଣ ହେବ? ଆମର ବ୍ୟାଧି ସମ୍ଭବ, ଆମ ଦେହରେ ରୋଗ ଗ୍ରାସ କରିବ। ଧରଣ୍ୟା ଦୁଃଖ ସମ୍ଭ୍ରତି। ଧରଣ୍ୟା ଖାଲି ଭୂମି ଉପରେ ଚକା ପକାଇ ବସି ଯଦି ଆମେ କ'ଣ କରିବା, ପୂଜା କରିବାକୁ ବସି ପଡ଼ିବା, ତାହେଲେ ଆମକୁ ସୁଖ ବଦଳରେ କେବଳ ଦୁଃଖ ହିଁ ମିଳିବ। ଦୁର୍ଭାଗ୍ୟଂ ଛିଦ୍ର ଦାରୁକେ। ଛିଦ୍ର ଦାରୁକ କଣା କଣା ହେଇଥିବ, ଫଟା ହେଇଥିବ, ପଟା ଗୋଟେ ତାର ବଙ୍କା ଟଙ୍କା ହେଇଥିବ, ତାର କୌଣସି ବାଗ ନଥିବ, ସେଇଭଳି ଏକ ପଟାରେ ବସିକିରି ଯଦି ପୂଜା କରିବା ତାହେଲେ କ'ଣ ହେବ? ଦୁର୍ଭାଗ୍ୟ ଆମକୁ କିଣିକିରି ଆଣିବା। ତାହେଲେ ତୃଣେ ଧନ ଯଶହାନି ପଲ୍ଲବେ ତୁ ଚିତ୍ତ ବିଭ୍ରମ। ତୃଣେ ଧନ ଯଶହାନି, ତୃଣ ଅର୍ଥାତ୍ ଘାସ କିମ୍ବା ପାଳ ପୁଞ୍ଜି ପକାଇଦେବା, ତାପରେ ବସିକିରି ପୂଜା କରିଦେବା, ତାହେଲେ କ'ଣ ହେବ? ତୃଣେ ଚ ଧନ ଯଶ ହାନି, ଯଶ ଗୌରବ ଯାହା ସବୁ କିଛି ହାନି ଘଟିବ। ପଲ୍ଲବେ ତୁ ଚିତ୍ତ ବିଭ୍ରମ, ପତ୍ର ଟିକେ ପକାଇଦେବା, ପତ୍ର ପୁଞ୍ଜି ପକାଇ ଦେଇ ତାପରେ ବସି ପୂଜା କରିବା, ପତ୍ର ଆସନ, ସେଇଟା କଲେ କ'ଣ ହେବ? ଚିତ୍ତ ବିଭ୍ରମ ଦେଖାଦେବ, ଚିତ୍ତର ସ୍ଥିରତା ଦେଖାଦେବ ନାହିଁ। ତେଣୁ ଆମେ ପୂଜା କଲାବେଳେ ନିଶ୍ଚିତ ଭାବରେ ଗୋଟିଏ ଆସନ ସ୍ଥିର କରିବାକୁ ପଡ଼ିବ। କ'ଣ? କୃଷ୍ଣାଜିନେ ତ ଜ୍ଞାନ ସିଦ୍ଧି ମୋକ୍ଷ ସ୍ୟାଧ ବ୍ୟାଘ୍ର ଚର୍ମଣି। ଯଦି କୃଷ୍ଣାଜିନ ମୃଗର ଚମଡ଼ା ଯଦି ଆମେ ପାଇବା, ମୃଗ ଚର୍ମରେ ମୁନି ଋଷିମାନେ ବସି ତପସ୍ୟା କରୁଥିଲେ, କାରଣ ସେଥିରେ ବସି ପୂଜା କଲେ ଜ୍ଞାନ ବୃଦ୍ଧି ହୁଏ ଏବଂ ସିଦ୍ଧି ଲାଭ ହୁଏ। ସେଇ ମୃଗାଜିନ ବା କୃଷ୍ଣାଜିନ ବା ମୃଗ ଚମଡ଼ା ନେବେ। ବ୍ୟାଘ୍ରା ଚର୍ମେ ଚ ମୋକ୍ଷ ସାଧ୍ୟ ବ୍ୟାଘ୍ର ଚର୍ମଣେ, ବାଘର ଯଦି ଛାଲଟି ମିଳିବ ଆପଣଙ୍କୁ, ତାପରେ ଯଦି ବସିକରି ପୂଜା କରିବେ, ତାହେଲେ ନିଶ୍ଚିତ ଭାବରେ ଏ ଜୀବ ମୋକ୍ଷ ହେଇଯିବ। ମୋକ୍ଷ ପାଇଁ ବ୍ୟାଘ୍ର ଚର୍ମର ଆସନ ଦରକାର। ପଟ୍ଟାଦି ବସ୍ତ୍ରାଜିନେ ବ୍ୟାଧିନାଶ। ପଟ୍ଟାଦି ବସ୍ତ୍ରନାଶେ, ପାଟର ନିର୍ମିତ ମାନେ ପଟ ବସ୍ତ୍ର, ଯେଉଁଟାକି ପାଟର ଆସନ ଯଦି କରିବେ, ତାହେଲେ ସେଥିରେ କ'ଣ ହେବ? ଆପଣଙ୍କର ରୋଗ ନାଶ ହେଇଯିବ। କମ୍ବଳେ ଦୁଃଖ ମୋଚନ, କମ୍ବଳାସନ କରିକିରି ମଧ୍ୟ ବସିପାରିବେ। କମ୍ବଳ ଆସନ କରି ଯଦି ବସିଲେ ଆପଣଙ୍କର ସବୁ ପ୍ରକାରର ଦୁଃଖ ନଷ୍ଟ ହେବ। କୁଶାସନେ ଚ ସର୍ବସିଦ୍ଧିଂ, କୁଶର ଆସନ ପକାଇକିରି ଯଦି ଆପଣ ବସିବେ, କୁଶାସନରେ ବସି ପୂଜା କଲେ ମଧ୍ୟ ଆପଣଙ୍କର ସର୍ବସିଦ୍ଧି ହେଇପାରିବ। ଏଣୁ ଆମେ ପୂଜା କରିବା ପାଇଁ ଗଲେ ନିଜର ଶକ୍ତି ପ୍ରକାରେ ଏହି ଆସନମାନଙ୍କ ମଧ୍ୟରୁ ଗୋଟିଏ ଆସନ ବାଛିବା। କାଠର ପିଢ଼ାରେ ମଧ୍ୟ ଆପଣ ନେଇପାରିବେ, ଯାହାର ଉଚ୍ଚତା କି 4 ଆଙ୍ଗୁଳ ଥିବ ଏବଂ ତା ଯାହାର ଲମ୍ବା 1.5 ଫୁଟରୁ କିଛି କମ୍ ଥିବ, ମାନେ ମୁଠୁଣେ ହାତରୁ କିଛି କମ୍ ଥିବ, ସେଇଭଳିଆ ଆସନ ଆପଣ ନେଇପାରିବେ। କାଷ୍ଠାସନରେ ମଧ୍ୟ ବସି ପୂଜା ପାଇଁ କେବଳ ତାକୁ ପୂଜାରେ ହିଁ ବ୍ୟବହାର କରୁଥିବେ। ସେ ପିଢ଼ା ରଖିଥିବେ, ତାହିଁରେ ଗୋଡ଼ ଧୋଇ ଦେଉଥିବେ, ତାହିଁରେ ବସି ପଡ଼ୁଥିବେ, ତାହିଁରେ ରୁଟି ବେଲି ଦେଉଥିବେ, ତାହିଁରେ ପଥର ପକେଇକିରି କିଛି ଛେଚି ପକାଉଥିବେ, ସେଇ ପିଢ଼ାରେ ପୂଜା କାର୍ଯ୍ୟ ହୁଏ ନାହିଁ। କେବଳ ସ୍ୱତନ୍ତ୍ର ଭାବରେ ସେଇ ପିଢ଼ାରେ ବସୁଥିବେ, ସେଇ ପିଢ଼ାରେ ପୂଜା କରିବେ, ସେଇ ପିଢ଼ାକୁ ପୂଜା ସରିଲା ବୋଲି ସେଇ ପାଖରେ ହିଁ ଟେକିକିରି ରଖୁଥିବେ, ତାହେଲେ ସେଥିରେ ଆପଣଙ୍କର ସିଦ୍ଧି ପ୍ରାପ୍ତି ହେଇପାରିବ। ଏଣୁ ଆପଣମାନେ ଏଇ ଆସନକୁ ବ୍ୟବହାର କରନ୍ତୁ। ବ୍ୟବହାର କରିକିରି ନିଜର ପୂଜା ମାର୍ଗରେ ଆପଣମାନେ ଧାବମାନ ହୁଅନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କର ଚଲାପଥ କୁସୁମିତ ହେଉ, ଏହା କାମନା କରି ଆଜିର ବକ୍ତବ୍ୟକୁ ଏଠି ବନ୍ଦ କଲି। ଆପଣମାନେ ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ସେ ପାଖରେ ଗୋଟିଏ ହାତର ଚିହ୍ନ ଅଛି, ସେ ହାତର ଚିହ୍ନରେ ଆପଣମାନେ ଦୟାକରି ଲାଇକ୍ କରନ୍ତୁ ଏବଂ ଯଦି ମୋର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ପସନ୍ଦ ହେଉଛି, ଆପଣଙ୍କର ବନ୍ଧୁବାନ୍ଧବଙ୍କୁ ସେୟାର କରନ୍ତୁ କିମ୍ବା ୟୁଟ୍ୟୁବରେ ଯାଇ ବାହାର କରିକି ଦେଖ ବୋଲି ସେମାନଙ୍କୁ ପରାମର୍ଶ ଦିଅନ୍ତୁ। ଜୟ ଜଗନ୍ନାଥ।